ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରୋଗୀ କଲ୍ୟାଣ ସମିତିରେ ବିଧାୟକଙ୍କ ଯୋଗଦାନ, ବିଭିନ୍ନ ଯୋଜନାର ସମୀକ୍ଷା। ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 21 ତାରିଖ ଅପରାହ୍ନ 3ଟା ସମୟରେ ରୋଗୀ କଲ୍ୟାଣ ସମିତିରେ ବିଧାୟକ ଶ୍ରୀ ଭୂପେନ୍ଦ୍ର ସିଂ ପହଞ୍ଚିଥିଲେ। ତାଙ୍କୁ ନର୍ଲା ସିଏଚ୍ସି ଡାକ୍ତର ଶତପଥୀ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିବା ବେଳେ ବିପିଏମ୍ ଶ୍ରୀ ସବୀର କୁମାର ପ୍ରଧାନ ଉତ୍ତରୀୟ ଗାମୁଛା ଦେଇ ସମ୍ମାନିତ କରିଥିଲେ। ପରେ ପରେ ବିଧାୟକ ସମିତି ବୈଠକରେ ଯୋଗଦେଇ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରର ଗୋଟି ଗୋଟି କରି ସମସ୍ତ ସମସ୍ୟା ଓ ଯୋଜନାର ସମୀକ୍ଷା କରିଥିଲେ। ସେଥିରେ ମୁଖ୍ୟତଃ ଲେବର ରୁମ୍ରେ ପାଣି ଗଳିବା, ଷ୍ଟାଫ୍ କ୍ୱାର୍ଟର ନଥିବା ହସ୍ପିଟାଲ କର୍ତ୍ତୃପକ୍ଷ କହିବା ପରେ ଜନସାଧାରଣଙ୍କ ପକ୍ଷରୁ ଅଭିଯୋଗ ଥିଲା ଯେ ନର୍ଲା ବ୍ଲକରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ନଥିବା ବିଧାୟକଙ୍କୁ ଅବଗତ କରିଥିଲେ। ଆଲୋଚିତ ସମସ୍ତ ସମସ୍ୟାର ତୁରନ୍ତ ସମାଧାନ ନିମନ୍ତେ ସମ୍ପୃକ୍ତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ମାନ୍ୟବର ବିଧାୟକ ଫୋନ୍ ଯୋଗେ ଜଣାଇଥିଲେ ଏବଂ ହସ୍ପିଟାଲ କ୍ୟାମ୍ପସ ସମସ୍ତ ସ୍ଥିତି ବୁଲିବା ସହ ବେଡ୍ ଆଡମିଟ୍ ହୋଇଥିବା ରୋଗୀମାନଙ୍କ ସହ କଥା ହୋଇ ସମସ୍ତ ସମସ୍ୟା ବୁଝିଥିଲେ। ବିଧାୟକଙ୍କ ବାରମ୍ବାର ଏଭଳି ତୋଫାନ ଗସ୍ତ ଓ ପରିଦର୍ଶନ ଫଳରେ ନର୍ଲା ନିର୍ବାଚନ ମଣ୍ଡଳୀରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଜୁଳି, ପଞ୍ଚାୟତିରାଜ ଭଳି ସମସ୍ତ ବିଭାଗ କର୍ମତତ୍ପର ହେଉଥିବାରୁ ଜନସାଧାରଣ ବିଧାୟକଙ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ନାଇଁ, ଆମର ଅନେକ କାମ କରିବାର ଅଛି ଆରକେଏସ୍ରେ। ଯାହା ମୁଁ ଦେଖିଲି, ଗୋଟେ ତ ଆମର ଏଠି ସ୍ପେଶାଲିଷ୍ଟ ପୋଷ୍ଟ ଅଭାବ। ତାକୁ ଆରକେଏସ୍ରେ ମୁଁ କେବଳ ଆମର ନର୍ଲା ସିଏଚସି କଥା ଆଲୋଚନା ନୁହେଁ, ଉଲିକୁପା, ରୁପଡ଼ା, ପଲମ, ରୁପଡ଼ା ରୋଡ଼, ଏ ସମସ୍ତ ହସ୍ପିଟାଲର ଅବସ୍ଥା ବି କ'ଣ ଏବଂ ମେଡ଼ିସିନ ଯେତିକି ଆସୁଛି ସମସ୍ତ ରୋଗୀମାନଙ୍କୁ, ଆଣ୍ଟିବାୟୋଟିକ୍ସଠୁ ଆରମ୍ଭ କରି ସାଲାଇନ୍ ଯାହା ଦିଆହେଉଛି ସବୁ, ଆଉ ଏକ୍ସପାୟରି ଡେଟ୍ର ଜିନିଷ କିଛି ରହିବା କଥା ନୁହେଁ। ତା ଆଗରୁ ସେଇଟା ଦେଇଦେବା ଦରକାର। ଯଦି ନ ଦିଆଯାଇପାରିବ, ସେଇଟା ଡିଷ୍ଟ୍ରିକ୍ଟକୁ ଫେରାଇ ଦେବା ଦରକାର। ଭବିଷ୍ୟତରେ କେଉଁଠି ଯେମିତି ଶୁଣା ନଯିବ ଯେ କେଉଁଠି ମେଡ଼ିସିନ ଏକ୍ସପାୟରିଟା ଫିଙ୍ଗି ଦିଆଗଲା ବୋଲି। କାହାର ନା କାହାର ବ୍ୟବହାରରେ ଆସିବା ଦରକାର। ତାପରେ ଆମର ଏଠି ଏକ୍ସରେ ମେସିନ୍, ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ଥ୍ରୀ ଫେଜ୍ ଲାଇନ୍ ନାହିଁ। ତାକୁ ବର୍ତ୍ତମାନ ମୁଁ କହିଛି ଥ୍ରୀ ଫେଜ୍ ଲାଇନ୍ ଆଣିବା ପାଇଁ। ଆଉ ଆମର ଗାଇନିକ୍ ୱାର୍ଡଟାକୁ ର କ'ଣ ଲିକେଜ୍ କଥା କହିଛନ୍ତି, ଇଞ୍ଜିନିୟରକୁ ଏଠୁ ନିର୍ଦ୍ଦେଶ ଦେଇଛି, ସୋମବାର ଦିନ ସେ ଆସିକିରି ଦେଖିକିରି ତାକୁ ଆଗ ଠିକ୍ କରିବେ। ବର୍ତ୍ତମାନ ସିଏଚସି ଆଗ ଯେଉଁଟା ଆରଡି ଡିପାର୍ଟମେଣ୍ଟ କରୁଥିଲେ ମେଣ୍ଟେନାନ୍ସ ଏବଂ ଘର ଯାହା ତିଆରି କରୁଥିଲେ, ବର୍ତ୍ତମାନ ସେଇଟା ୱାର୍କସ ଡିପାର୍ଟମେଣ୍ଟକୁ ପିଡବ୍ଲ୍ୟୁଡିକୁ ଟ୍ରାନ୍ସଫର ହେଇଯାଇଛି ଭୁବନେଶ୍ୱର ସ୍ତରରେ, କିନ୍ତୁ ଜିଲ୍ଲା ସ୍ତରରେ ସେ କାର୍ଯ୍ୟ ହେଇନାହିଁ। ସେଥିପାଇଁ ସିଡିଏମ୍କୁ ମୁଁ କହିଲି, ଆରଡି ଇଞ୍ଜିନିୟର ଆଉ ପିଡବ୍ଲ୍ୟୁଡି ଇଞ୍ଜିନିୟରକୁ କୁହାଗଲା ଯେ ତମେ ଶୀଘ୍ର ମିଟିଂ କରିକିରି ଯାହା ଅଛି ଟ୍ରାନ୍ସଫର କରିଦେବାର ଅଛି, ଯଦି ଜଲ୍ଦି ଟ୍ରାନ୍ସଫର କରିକିରି ତାକୁ ଇଏ କର କାର୍ଯ୍ୟକ୍ରମ।
ଏମଏଚୟୁ ସାର୍, କ'ଣ ଏମଏଚୟୁ?
ହଁ, ମେଡିକାଲ ହେଲ୍ଥ ମାନେ ଯୋଉଟା ୟୁନିଟ୍ର ଯୋଉ ଗାଡ଼ିଟା ପାଇଁ ମଧ୍ୟ କହିଛି ସିଡିଏମ୍କୁ।
ୟୁନିଟ୍।
ସେ ଜାଣିନାହାନ୍ତି ବୋଲି କହିଲେ। ଆଉ ମୋତେ ସେ କହିଲେ ସେ ଯେ ଆମର ହେଲ୍ଥ ଅଫିସରକୁ କୁହାହେଇଛି, ସେ ଶୀଘ୍ର ସୋମବାର ଦିନ ଗୋଟେ ରିକ୍ୱିଜିସନ୍ ପଠେଇବେ ଯେ ଆମର ହେଲ୍ଥ ୟୁନିଟ୍ଟା ଦରକାର। ଆଉ ଇଲେକ୍ଟ୍ରିକାଲ ଏସଡିଓକୁ କହିଲି, ସେ କହିଲେ ମୋତେ ସୋମବାର ଦିନ ସାର୍ ଯିଏ ଦେଲେ ମୁଁ ଆମର ଥାର୍ଡ ଫେଜ୍ ଲାଇନ୍ ନିହାତି ମେଡିକାଲରେ ଦରକାର।
ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।